ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଟଳିଲା ବାତ୍ୟା ଆଶଙ୍କା, କେବଳ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା। ଆଉ ମାତ୍ର 6ଟି ଦିନରେ ଶେଷ ହେବ ମହାକାର୍ତ୍ତିକ। ହବିଷ୍ୟାଳିଙ୍କ ପୂଜା ଅର୍ଚ୍ଚନାର ଭକ୍ତି ରସରେ ପ୍ଲାବିତ ଶ୍ରୀକ୍ଷେତ୍ର। ଗୋପରେ ଠିକାଦାରଙ୍କୁ ଗୁଳିମାଡ଼, ଦୁଇ ଦୁର୍ବୃତ୍ତଙ୍କୁ ଧରିଲେ ଗ୍ରାମବାସୀ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ଓ ଓଡ଼ିଶା ପାଇଁ ସୁଖବର। ଓଡ଼ିଶା ଛୁଇଁ ନପାରେ ସମ୍ଭାବ୍ୟ ବାତ୍ୟା ବୁଲବୁଲ। ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି ଆକଳନ କରିଛି ଆଇଏମ୍। ତେବେ ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଓ ଉପକୂଳରେ ପବନ ସହ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହି ସୂଚନା ପରେ ପୁରୀ ସମେତ ରାଜ୍ୟର 15 ଜଣ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର। ସମୁଦ୍ର ଭିତରକୁ ଯିବା ନିମନ୍ତେ ମତ୍ସ୍ୟଜୀବୀଙ୍କ ଉପରେ କଟକଣା ମଧ୍ୟ ଜାରି କରାଯାଇଛି। ତେବେ ବାତ୍ୟାକୁ ନେଇ ଆତଙ୍କିତ ନ ହେବା ନିମନ୍ତେ କମିଶନର ପରାମର୍ଶ ପ୍ରଦାନ କରିଛନ୍ତି। ପବିତ୍ର ମହାକାର୍ତ୍ତିକ ମାସ ଶେଷ ହେବାକୁ ଆଉ ମାତ୍ର 6 ଦିନ ରହିଲା। ବିଭିନ୍ନ ମଠବାଡ଼ି ଓ ହବିଷ୍ୟାଳି ଆଶ୍ରୟସ୍ଥଳରେ ଏକ ମାସ ଧରି ଅବସ୍ଥାନ କରୁଥିବା ହବିଷ୍ୟାଳିଗଣ ପ୍ରତ୍ୟହ ପୂର୍ବାହ୍ନ ସମୟରେ ତୁଳସୀ ଚଉରାମୂଳେ ଚଉରା ପୂଜା କରିବା ସହ ଗୋପୀ ଭାବର ପ୍ରେମ ରସରେ ତଲ୍ଲୀନ ହୋଇ ଶ୍ରୀକୃଷ୍ଣ ଲୀଳା ସମ୍ପର୍କିତ ଦହିହାଣ୍ଡି ଭଙ୍ଗା ଆଦି ପ୍ରଦର୍ଶନ କରୁଥିବା ପରିଲକ୍ଷିତ ହୋଇଛି। ହବିଷ୍ୟାଳି ମା ମାଉସୀମାନଙ୍କ କୋଳାହଳ ଓ ଭକ୍ତି ଭାବରେ ଶ୍ରୀକ୍ଷେତ୍ର ଭକ୍ତି ରସରେ ପ୍ଲାବିତ ହେଉଥିବା ଅନୁଭୂତ ହେଉଛି। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ସୁବର୍ଣ୍ଣପୁରଠାରେ ବୁଧବାର ସକାଳେ ମର୍ଣ୍ଣିଂ ୱାର୍କରେ ବାହାରିଥିବା ଠିକାଦାର ଉମାକାନ୍ତ ସାହୁ ସ୍କୁଟିରେ ଆସିଥିବା ଦୁଇ ଜଣ ଯୁବକଙ୍କ ଗୁଳିମାଡ଼ରେ ଆହତ ହୋଇଛନ୍ତି। ଶ୍ରୀ ସାହୁଙ୍କ ଦୁଇ ଗୋଡ଼ ଓ ପେଟରେ ଗୁଳି ବାଜିଛି। ତାଙ୍କୁ ପ୍ରଥମେ ଗୋପ ମେଡିକାଲ ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଗୁଳି ଫୁଟାଇ ଦୁର୍ବୃତ୍ତମାନେ ଖସି ପଳାଉଥିବା ସମୟରେ ଠିକାଦାରଙ୍କର ଜଣେ କର୍ମଚାରୀ ସେମାନଙ୍କ ଉପରକୁ ଗୋଟିଏ ଅଧା ଇଟା ଫିଙ୍ଗିଥିଲେ। ଏଥିରେ ସେମାନେ ତଳେ ପଡ଼ିଯିବାରେ ଗ୍ରାମବାସୀ ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିଟିକୁ ଜାଳି ଦେଇଥିଲେ। କିଛି ବିଳମ୍ବରେ ପୁଲିସ ପହଞ୍ଚି ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ସହ ଗୋଟିଏ ପିସ୍ତଲ ଜବତ କରିଛି। ଏ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଥିବା ଜଣାଯାଇଛି। ନଭେମ୍ବର 6 ତାରିଖ କାର୍ତ୍ତିକ ଶୁକ୍ଳ ନବମୀର ପ୍ରତ୍ୟୁଷ 4ଟା 23 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ବ୍ରାହ୍ମ ମୁହୂର୍ତ୍ତରେ ଅନୁସୃତ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା।
रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ।
ମଙ୍ଗଳବାର ଦିନ ସାକ୍ଷୀଗୋପାଳସ୍ଥ ଶ୍ରୀ ଗୋପାଳଜୀଙ୍କ ମନ୍ଦିରରେ ମହାକାର୍ତ୍ତିକ ମାସ ଅଁଳା ନବମୀ ଏବଂ ଶ୍ରୀ ରାଧାଙ୍କ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ରହିଥିଲା। ଏହି ସମୟରେ କିଛି ସେବକ ସକାଳ 8ଟା ଠାରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଅଧଘଣ୍ଟାଏ ଧରି ଦେବନୀତି ବନ୍ଦ କରିଦେଇଥିଲେ। ସେବକ ଓ ସେମାନଙ୍କ ପରିବାରବର୍ଗଙ୍କୁ ଅଟକାଯିବା, ମନ୍ଦିରର ଦକ୍ଷିଣ ଦ୍ୱାର ବନ୍ଦ ରଖାଯିବା ଏବଂ ଅରୁଣସ୍ତମ୍ଭ ନିକଟକୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଛଡ଼ା ନଯିବାର ପ୍ରତିବାଦରେ ସେବକମାନେ ନୀତି ବନ୍ଦ କରିଥିବା ଶୁଣାଯାଇଛି। ଉପଜିଲ୍ଲାପାଳ ଭବତରଣ ସାହୁ, ଆଡିସନାଲ ଏସ୍ପି ପ୍ରତାପ କୁମାର ସ୍ୱାଇଁ, ସତ୍ୟବାଦୀ ଥାନା ଅଧିକାରୀ ଶକୁନ୍ତଳା ପତି, ବିଡିଓ ସରୋଜ କୁମାର ଦାସ ପ୍ରମୁଖ ସେବକମାନଙ୍କ ସହିତ ଆଲୋଚନା କରିବା ପରେ ସମସ୍ୟାର ସମାଧାନ ହୋଇଥିଲା। ଶ୍ରୀମନ୍ଦିରରେ ମଧ୍ୟ ବିଶୃଙ୍ଖଳା କାରଣରୁ ବୁଧବାର ପୂର୍ବାହ୍ନରେ କିଛି ସମୟ ପାଇଁ ନୀତି ପ୍ରଭାବିତ ହୋଇଥିଲା। ଜଣେ ମହିଳା ପୁଲିସ କର୍ମଚାରୀ ବେହେରଣ ଦ୍ୱାର ବାଟେ ଯାତ୍ରୀଙ୍କୁ ଛାଡ଼ିବା ଘଟଣାକୁ କିଛି ସେବକ ବିରୋଧ କରିଥିଲେ। ପରେ ସେ ବିବାଦର ସମାଧାନ ହୋଇଥିବା ଜଣାଯାଇଛି। ଶକ୍ତି ସଂରକ୍ଷଣ ବିଭାଗ ଆନୁକୂଲ୍ୟରେ ବୁଧବାର ଦିନ ସଦ୍ଭାବନା ସମ୍ମିଳନୀ କକ୍ଷ ପରିସରରେ ବିଦ୍ୟୁତର ସଦୁପଯୋଗ ତଥା ସଂରକ୍ଷଣ ସମ୍ପର୍କିତ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ପିକେଡିଓ ସଚିବ ଏବଂ ପ୍ରମୁଖ ବିଦ୍ୟୁତ ନିରୀକ୍ଷକ ବକ୍ତା ଭାବେ ଯୋଗଦାନ କରିଥିଲେ। ବରିଷ୍ଠ ଅଧିକାରୀ ଦ୍ୱୟ ନିଜ ନିଜର ଅଭିଭାଷଣରେ ବ୍ୟବସାୟିକ ଭବନଗୁଡ଼ିକରେ କିପରି ଶକ୍ତି ସଂରକ୍ଷଣ କରାଯାଇପାରିବ ସେ ବିଷୟରେ ପରାମର୍ଶ ପ୍ରଦାନ କରିଥିଲେ। ବର୍ତ୍ତମାନ କୋଡ ଅନୁସାରେ ଓଡ଼ିଶାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ୱାର୍ମ ଓ ହ୍ୟୁମିଡ ଏବଂ ଅନ୍ୟଟି ହେଲା କମ୍ପେଜେଟିଭ। କାର୍ଯ୍ୟକ୍ରମରେ ପୁରୀ ପୌରସଂସ୍ଥା, ପିଡବ୍ଲ୍ୟୁଡି, ସେସୁ, ପିକେଡିଏ, ଡିଆରଡିଏ ଏବଂ ବିଭିନ୍ନ କାର୍ଯ୍ୟାଳୟର କର୍ମଚାରୀମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ଶକ୍ତି ବିଭାଗ ଅନ୍ତର୍ଗତ ପ୍ରମୁଖ ବିଦ୍ୟୁତ ନିରୀକ୍ଷକ ପରିଚାଳନା କରିଥିଲେ। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଟିମେଇପୁର ଗ୍ରାମରେ ବେଆଇନ ଭାବରେ ପଥର ଖଣି କଟାଯାଉଥିବା ଅଭିଯୋଗ କରି ବୁଧବାର ଦିନ କଣାସ ବ୍ଲକର ଗଡ଼ ସାନପୁଟୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିମେଇପୁର ଗ୍ରାମର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ କରିଥିଲେ। ସୂଚନାଯୋଗ୍ୟ ଯେ ଗତ କିଛି ବର୍ଷ ହେବ ଟିମେଇପୁର ଗ୍ରାମରେ ଥିବା ପଥର ଖଣିରୁ କିଛି ମାଫିଆ ପାୱାର ଟିଲର ଲଗାଇ ବେଆଇନ ଭାବରେ ପଥର କାଟି ନେଉଛନ୍ତି। ବିରୋଧ କରିଆସୁଛନ୍ତି ଗ୍ରାମବାସୀ। ପଥର କଟା ହେବାର ପ୍ରଚଣ୍ଡ ଶବ୍ଦରେ ପିଲାମାନେ ପାଠ ପଢି ପାରୁନାହାନ୍ତି, ଗ୍ରାମବାସୀ ଶୋଇପାରୁନାହାନ୍ତି। ପଥର ଖଣିର ଗାତରେ ପଡି ଗୃହପାଳିତ ପଶୁ ମରୁଛନ୍ତି, ଚାଷ ଓ ଗୋଚର ଜମି ନଷ୍ଟ ହେଉଛି। ଏ ସମ୍ପର୍କରେ ଗ୍ରାମବାସୀମାନେ ବହୁଥର ଥାନା ଅଧିକାରୀ ଏବଂ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ତୁରନ୍ତ ପଥର କଟା ବନ୍ଦ କରାଯିବା ସହ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ଭିକାରୀ ଚରଣ ପ୍ରଧାନ, ଗଡ଼ସାନପୁଟୁ ଟିମେଇପୁର ଗ୍ରାମର ଲୋକ ମୁଁ। ଆଜ୍ଞା, ଆମେ ଆସିଛୁ, ଆମ ଗାଁ ଚାରିପଟ ଯାକ ଖଣି ପଥର କାଟିକିରି ମାଫିଆ ମାନେ ଆମକୁ ବହୁତ ଅବସ୍ଥାରେ ରଖିଛନ୍ତି। ଆମେ ଯାଇକିରି ଆମ ମାଇପି ଲୋକ କହିଲେ ତାଙ୍କୁ ଗାଳି ମନ୍ଦ, ଆମକୁ ଠେଙ୍ଗା ଦେଖାଉଛନ୍ତି, ବାଡ଼େଇ ଦେବୁ କହୁଛନ୍ତି, ତମେ ପାଟି କରିବନି, ଇଏ ନାହିଁ ସେ ନାହିଁ। ଆମେ ଥାନାରେ ଜଣେଇଲୁ, ଥାନା ବାବୁ ବି ଥରେ ଦୁଇଥର ଗଲେ, ସିଏ କିଛି ଆଉ ବର୍ତ୍ତମାନ ପଦକ୍ଷେପ ନେଉନାହାନ୍ତି। ଆଉ ତହସିଲଦାର ଯାଉଛନ୍ତି, ତାଙ୍କୁ କେମିତି ଖବର ମିଳୁଛି, ସେମାନେ ମେସିନ୍ ଫେସିନ୍ ନେଇକି ପଳାଉଛନ୍ତି। ଫେରି ତହସିଲଦାର ଆସିବା ପରେ ଘଣ୍ଟାକ ପରେ। ଆଜ୍ଞା, ଆମେ ଇଏ ଆସିଛୁ ଅଭିଯୋଗ ନେଇକି, ମାଇପି ମର୍ଦ ସମସ୍ତେ ମିଶିକିରି ସାର୍ଙ୍କୁ ଆମ ଦୁଃଖ ଜଣେଇମୁ।
ଫନି ବାତ୍ୟା।
କ୍ଷତିପୂରଣ ମିଳିବା ଦାବିରେ ସୋମବାର ଦିନ ସମଗରା ଗ୍ରାମବାସୀ ପୁରୀ ସଦର ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ସକାଳ 10ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଫାଟକରେ ତାଲା ପଡ଼ିଥିବା କାରଣରୁ କାର୍ଯ୍ୟାଳୟ ଭିତରେ କର୍ମଚାରୀ ଓ ସାଧାରଣ ଲୋକ ଏପରି ପ୍ରାୟ 50 ଜଣ ଫସି ରହିଥିଲେ। ସେମାନଙ୍କୁ ବାହାରୁ ଦିଆଯାଇଥିବା ବିସ୍କୁଟ ଖାଇ ଦିନଟି କଟାଇବାକୁ ପଡ଼ିଥିଲା। ଏ ଘଟଣା ସମ୍ପର୍କରେ ସଦର ବ୍ଲକ ଅଧିକାରୀ ଜିତେନ୍ଦ୍ର କୁମାର ସାହୁ ସମୁଦ୍ରକୂଳ ଥାନାରେ ଏକ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗର ଆଧାରରେ ସମଙ୍ଗରାର ପ୍ରାୟ 80 ଜଣ ଗ୍ରାମବାସୀଙ୍କ ନାମରେ ମୋକଦ୍ଦମା ରୁଜୁ କରାଯାଇଛି। ବାତ୍ୟା ପ୍ରପୀଡ଼ିତ ଦିବ୍ୟାଙ୍ଗମାନଙ୍କୁ ସହାୟତା କରିବା ପାଇଁ ଜିଲ୍ଲାରେ ପ୍ରଫୁଲ୍ଲ ଯୋଜନା ଆରମ୍ଭ ହୋଇଛି। ବୁଧବାର ଦିନ ନିମାପଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ଏବଂ ସାମାଜିକ ସଶକ୍ତିକରଣ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଶିବିରରେ 849 ଜଣ ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇଥିଲା। କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ତ୍ରିନାଥ ପାଢ଼ୀ, ପୂର୍ଣ୍ଣିମା ବେହେରା, ସୁଖଦେବ ମହାରଣା, ପିଙ୍ଗଳାକ୍ଷୀ ସାମାଜିକ ଅନୁଷ୍ଠାନର ଗଗନ ବିହାରୀ ଦାସ, ପଦ୍ମଲୋଚନ ମହାନ୍ତି, ପ୍ରଫୁଲ୍ଲ ଯୋଜନାର ଜିଲ୍ଲା ପରାମର୍ଶଦାତା ସିଦ୍ଧାର୍ଥ ରାୟ, ଯଶସ୍ୱିନୀ ଦାସ ଏବଂ ସନ୍ତୋଷ କୁମାର ବେହେରା ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସତ୍ୟବାଦୀ ଯୁଗର ଅନ୍ୟତମ ପଞ୍ଚସଖା, ପ୍ରଖ୍ୟାତ ବାଗ୍ମୀ, କବି, ଧୁରୀଣ ରାଜନୀତିଜ୍ଞ ଏବଂ ଓଡ଼ିଶା ବିଧାନସଭାର ଭୂତପୂର୍ବ ବାଚସ୍ପତି ପଣ୍ଡିତ ନୀଳକଣ୍ଠ ଦାସଙ୍କ 52ତମ ଶ୍ରାଦ୍ଧ ଉତ୍ସବ ବୁଧବାର ଅପରାହ୍ନ ସମୟରେ ସ୍ଥାନୀୟ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ନୀଳକଣ୍ଠ ଦାସ ସ୍ମୃତି ସମିତି ଏବଂ ପୂଜ୍ୟ ପୂଜା ସମନ୍ୱୟ ସମିତିର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ବର୍ଷିୟାନ ଶିକ୍ଷାବିତ୍ ରଘୁନାଥ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବର୍ଷିୟାନ କବି ତଥା ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର ଏବଂ କବି ବିପିନ ବିହାରୀ ଦଳାଇ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ପଣ୍ଡିତ ନୀଳକଣ୍ଠଙ୍କ ଦେଶପ୍ରେମ, ଜ୍ଞାନାନୁରାଗ, ସମାଜ ସଂସ୍କାର, ସାରସ୍ୱତ ସାଧନା, ରାଜନୀତି ଓ ଐତିହାସିକ ଗବେଷଣାରେ ରହିଥିବା ବହୁମୁଖୀ ପ୍ରତିଭା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସ୍ମୃତି ସଂସଦର ସମ୍ପାଦକ ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମଚନ୍ଦ୍ର ସାହୁ ପ୍ରାରମ୍ଭିକ ସ୍ୱାଗତ ଓ ସୂଚନା ପ୍ରଦାନ କରିଥିବା ବେଳେ ଉମେଶ ଚନ୍ଦ୍ର ଦାସ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ମହାବିଦ୍ୟାଳୟରେ ଗଣେଶ ପୂଜା, ସରସ୍ୱତୀ ପୂଜା, ବିଭିନ୍ନ ପ୍ରକାର ପର୍ବପର୍ବାଣୀ କି ଯେଉଁମାନେ ଆଗନ୍ତୁକ ଅତିଥିମାନେ ବିଦ୍ୟାଳୟ ଦେଖିବା ପାଇଁ ପରିଦର୍ଶନରେ ଆସୁଥିଲେ, ପରିଦର୍ଶକମାନେ, ସେମାନେ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରୁଥିଲେ। ଏଇ କୁଳପତି ମହୋଦୟ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ପିଲାମାନଙ୍କୁ ଶିକ୍ଷା ଦେଉଥିଲେ। ପରିଭ୍ରମଣରେ ସାରା ଓଡ଼ିଶାର ଭିନ୍ନ ଭିନ୍ନ ଜାଗା ବୁଲେଇ ନେଉଥିଲେ, କାରଣ ପରିଭ୍ରମଣରୁ ବହୁତ ଜ୍ଞାନ ଅର୍ଜନ କରିବାକୁ ମିଳିଥାଏ। ଆମ ଓଡ଼ିଶାର ଐତିହ୍ୟ, ଶିକ୍ଷା ଦୀକ୍ଷା ସବୁକିଛି ମିଳିଥାଏ। ସେଥିପାଇଁ କି ପିଲାମାନଙ୍କୁ ପରିଭ୍ରମଣରେ ନିଅନ୍ତି, ଆଇଦର ଚଲେଇ ଚଲେଇ ନିଅନ୍ତି, ନହେଲେ ଶଗଡ଼ ଗାଡ଼ିରେ ବସେଇ ନିଅନ୍ତି।
ଶ୍ରୀ ମଦନମୋହନ ଆଧ୍ୟାତ୍ମିକ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ସ୍ଥାନୀୟ ଦଇତାପଡ଼ା ସାହିସ୍ଥ ସାନମଠ ପରିସରରେ ତୃତୀୟ ବାର୍ଷିକ ଶ୍ରୀମଦ୍ ଭାଗବତ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞର ଶୁଭ ଉଦ୍ଘାଟନ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ରବିବାର ପ୍ରତ୍ୟୁଷରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ଶ୍ରୀମଦ୍ ଭାଗବତ ପାରାୟଣ ଓ ପ୍ରବଚନର ଶୁଭାରମ୍ଭ ହୋଇଥିଲା। ଝାଞ୍ଜପୀଠ ମଠର ମଠାଧୀଶ ସଚ୍ଚିଦାନନ୍ଦ ଦାସ ମହାରାଜ ଉଦ୍ଘାଟକ ଭାବେ ଯୋଗଦାନ କରି ଧର୍ମାନୁଷ୍ଠାନର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନେବଳ ଦାସ ମଠର ମଠାଧୀଶ ଡକ୍ଟର ରାମଚରଣ ଦାସ ମହାରାଜ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ର ଏବଂ ବିଭିନ୍ନ ମଠର ମଠାଧୀଶମାନେ ଉପସ୍ଥିତ ଥିଲେ। ସଭା ପର୍ବର ପ୍ରାରମ୍ଭରେ ସାନମଠର ମଠାଧୀଶ ତଥା ଟ୍ରଷ୍ଟର ସଭାପତି ଡକ୍ଟର ବୈଷ୍ଣବଚରଣ ଦାସ ମହାରାଜ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଦ୍ୱାରିକାନାଥ ବିଶ୍ୱାଳ ବିବରଣୀ ପାଠ କରିଥିଲେ। ଅତିଥିଗଣ ନିଜ ନିଜର ଆଶୀର୍ବଚନରେ ଶ୍ରୀମଦ୍ ଭାଗବତ ପଠନ ଶ୍ରବଣର ଉପକାରିତା ଓ ମହତ୍ତ୍ୱ ସମ୍ପର୍କରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ପରେ ପରେ ଶ୍ରୀମଦ୍ ଭାଗବତ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶେଷରେ କୁନି କୁନି କଳାକାରମାନଙ୍କ ଦ୍ୱାରା ମନୋଜ୍ଞ ଭଜନ ପରିବେଷଣ କରାଯାଇଥିଲା।
ମହାମୁନି କୃତେ କିମ୍ବା ପରୈରୀଶ୍ୱର ସଦ୍ୟୋ ହୃଦ୍ୟବରୋଧ୍ୟତେऽତ୍ର କୃତିଭିः ଶୁଶ୍ରୂଷୁଭିः ତତ୍କ୍ଷଣାତ୍।
ଧର୍ମାନୁଷ୍ଠାନର ଦ୍ୱିତୀୟ ସନ୍ଧ୍ୟାରେ ପ୍ରବଚକ ମହନ୍ତ ଗୋବିନ୍ଦ ଚନ୍ଦ୍ର ଦାସ ମହାରାଜ ପ୍ରବଚକ ଭାବେ ଯୋଗଦାନ କରି ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧଠାରୁ ତୃତୀୟ ସ୍କନ୍ଧ ପର୍ଯ୍ୟନ୍ତ ବିଷୟରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଶୁକଦେବଙ୍କ ଆବିର୍ଭାବଠାରୁ ଆରମ୍ଭ ହୋଇ ମନୁକର୍ତ୍ତମ ସମ୍ବାଦ ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା। ଏହି ଅବସରରେ ରାଉରକେଲା ବ୍ୟବସାୟୀ ସଂଘର 10 ଜଣ ସଭ୍ୟଙ୍କୁ ମାନପତ୍ର, ଉପଢୌକନ ଏବଂ ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କ ଫଟୋଚିତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ସାନମଠର ମଠାଧୀଶ ଡକ୍ଟର ବୈଷ୍ଣବ ଚରଣ ଦାସ ମହାରାଜ ପରିଚାଳନା କରିଥିଲେ।
ଜଗନ୍ନାଥ ସ୍ୱାମୀ କି, ବୃନ୍ଦାବନ ବିହାରୀ ଲାଲ କି, ମଦନ ଗୋପାଳ ଜୀଉ କି, ରାଧା ରାଣୀ କି, ସତସଙ୍ଗ କି। ବୋଲ ଆନନ୍ଦ ଏକ ଭଗବାନ ସଂସାର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ଏକ ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦ ଏକ ଭଗବାନ ସମସ୍ତଙ୍କୁ ରୋଗରୁ ଭୟରୁ ମୁକ୍ତି କରନ୍ତୁ, ବୋଲ ଆନନ୍ଦ ଏକ ଭଗବାନଙ୍କ ଲୀଳା ଏଇଭଳି ଚାଲିଥାଉ, ବୋଲ ଆନନ୍ଦ ଏକ ଆଉ ଏକ। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ତଥା ଲୋକସଭା ସାଂସଦ ଅନୁଭବ ମହାନ୍ତି ମଙ୍ଗଳବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଘରୋଇ ଚ୍ୟାନେଲର ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରିଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଯଦି ଘଟଣା ସତ୍ୟ ହୋଇଥାଏ, ତେବେ ଦୃଷ୍ଟି ପରିବାର ପକ୍ଷରୁ ଆମେ ତାର ତୀବ୍ର ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଦାବି କରୁଅଛୁ। ଶ୍ରୀକ୍ଷେତ୍ରର ସ୍ୱଚ୍ଛତା ରକ୍ଷା ପାଇଁ କ୍ୱାଲିଟି ଫର ଲାଇଫ ଫାଉଣ୍ଡେସନ ପକ୍ଷରୁ ବାଲିସାହିସ୍ଥ ପୁରୁଣା ନଅର ଅଞ୍ଚଳରେ ରବିବାର ଦିନ ଏକ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶ୍ରୀ ଅଷ୍ଟଶମ୍ଭୁ ମନ୍ଦିରଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର କର୍ମକର୍ତ୍ତା ଓ ସ୍ୱଚ୍ଛ ପୁରୁଣା ନଅରର ସଦସ୍ୟମାନଙ୍କ ସମେତ ଚକାଡୋଳା ନର୍ସିଂ ଟ୍ରେନିଂ ସ୍କୁଲର ବହୁ ଛାତ୍ରୀ ଅଂଶଗ୍ରହଣ କରି ଥରେ ମାତ୍ର ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ ଓ ପଲିଥିନର ବ୍ୟବହାର ବର୍ଜନ କରିବା ନିମନ୍ତେ ନିକଟବର୍ତ୍ତୀ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରିଥିଲେ।
ମୁଁ Quality for Life Foundation manager. ଆଉ ଆଜିର ଯେଉଁ ସ୍ୱଚ୍ଛତା, ଆମେ ଏଇ ଯେଉଁ ସ୍ୱଚ୍ଛ ପୁରୁଣା ନହର ଆଉ ଇଏ କ୍ୱାଲିଟି ଫର୍ ଲାଇଫ୍ ଫାଉଣ୍ଡେସନ୍ ତରଫରୁ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କଲୁ, ଏଇଟା ବି ଆଗକୁ ଆଉ କରୁଥିବୁ। ଆମର ଏଇଠି ବାହାରିଲା ଅଷ୍ଟଶମ୍ଭୁର, ଏଇ ଅଷ୍ଟଶମ୍ଭୁର ଏଇ ଚାରି ଏ ଯେଉଁ ସାଇ ଅଛି ଆମର, ସେଇ ସାଇ ଏଇଥିରେ ବି ଜଗନ୍ନାଥଙ୍କ ସଂସ୍କୃତି ଏରିଆରେ ବି ଆମେ କିଛି ସେଇ ସବୁ ବି ବୁଲିଲୁ। ଆମର ଏଠି 40 ଜଣ ଖଣ୍ଡେ ଯୋଗଦାନ ଦେଇଥିଲେ ଏଇ କାର୍ଯ୍ୟରେ। ଆମର ସ୍ୱଚ୍ଛ ପୁରୁଣା ନହର ଆଉ କ୍ୱାଲିଟି ଫର୍ ଲାଇଫ୍ ଫାଉଣ୍ଡେସନ୍ ଆଉ ମାଜଣା ଜାଗାର ସଦସ୍ୟମାନେ ବି ଅଛନ୍ତି। ଆଗାମୀ ଦିନରେ ଇଏ ଆମର ମିଶନ ହେଲା ଯେ ଆମେ ପ୍ରଥମେ ଲୋକଙ୍କୁ ସଚେତନରେ ଆମେ ଖୁଦ ହବୁ ଆଉ ଲୋକଙ୍କୁ ମଧ୍ୟ ସଚେତନ କରିବା ଯେ ବାହାରେ କିଛି ଆମେ ଏ ନଳାରେ ଆଉ ପଲିଥିନ୍ ଦୂରରେ ରହିବା, ନଳାରେ ଆଉ ବିଜୁଳି ଆଉ ପାଣି ଅଯଥାରେ ବ୍ୟବହାର କରିବା ନାହିଁ। ଇଏ ହେଲା ଆମର ମିଶନ। ଆଗକୁ ଏ ସଚେତନ ବି ଜାରି ରହିବ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।